ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କୋବିକୁ ନେଇକି ଗୋଟେ ରେସିପି ବନେଇବା। ଯଦି ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ଏବେ ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ବଡ଼ ସାଇଜ୍ର କୋବି। ତାକୁ ମୁଁ ଭଲରେ ଧୋଇ ଦେଇଛି ଆଉ ତା'ର ପାଣିକୁ ମଧ୍ୟ ଛାଣି ନେଇଛି। ଏବେ ଗୋଟେ ଗଇରା ଜାଗା ନେଇଯିବା। ସେଥିରେ ପ୍ରଥମେ ଦେଇଦେବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ 2 ଚାମଚରେ ମୁଁ ଦେଇଛି ଏଠି ମଇଦା 1.5 ଚାମଚ, ଆଉ ସାଙ୍ଗରେ ଅଛି ହାଫ୍ ଚାମଚରୁ ଟିକେ ଜଷ୍ଟ ଅଧିକ ବେସନ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ତାପରେ ସେଥିରେ ଆମେ ଦେବା ହାଫ୍ ଚାମଚରୁ କମ୍ ଅଛି ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି, ଆଉ ହାଫ୍ ଚାମଚ ଅଛି ଜିରା ଗୁଣ୍ଡ। ଏବେ ସେଥିରେ ଆମେ ଅଦା ରସୁଣର ପେଷ୍ଟ 1.5 ଚାମଚ ପକାଇଦେବା। ଆଉ ଗୋଟେ ସବୁଠୁ ଟେଷ୍ଟ ଲାଗିବ ଏଇଟା, ଆଉ ସେଇଟା ହେଲା କବାବ ପାଉଡ଼ର, ଯେଉଁଟା ଚିକେନ୍ କବାବ ମସଲା ଗୋଟେ ମିଳେ, ସେଇଥିରୁ ହିଁ ମୁଁ ଏଥିରୁ 2 ଚାମଚ 2.5 ଚାମଚ ପାଖାପାଖି ପକାଇ ଦେଇଛି। ଯଦି ସେଇଟା ନାହିଁ, ତାହେଲେ ଏତିକି ଇନଗ୍ରିଡ଼ିଏଣ୍ଟସରେ ବି ଆପଣ ବନେଇ ପାରିବେ। ଆଉ ଯଦି ଅଛି ତ ନିଶ୍ଚୟ ପକାନ୍ତୁ, ବହୁତ ଟେଷ୍ଟ ଲାଗିବ। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ପାଣିଟାକୁ ଆଟ୍ ଏ ଟାଇମ୍ ଦେବେନି, ଅଳ୍ପ ଅଳ୍ପ କରିକି ଦେବେ, କାହିଁକିନା ଆମକୁ ଏଇ ବ୍ୟାଟରଟା ବେଶୀ ପାଣି କିମ୍ବା ବେଶୀ ଶୁଖା ମଧ୍ୟ ବନେଇବାର ନାହିଁ। ଏମିତି କନସିଷ୍ଟାନ୍ସିରେ ସେ ରହିବ। ଏବେ ସେଥିରେ ଆମେ ଦେଇଦେବା କୋବିକୁ। କୋବିରେ ଯଦି ଆପଣ ମାନେ ଧୋଇଲା ବେଳକୁ ଯଦି ପାଣି ରହିଯାଉଛି, ତାହେଲେ ତାକୁ ଟିକେ ଆପଣ ଛାଣି ନିଅନ୍ତୁ ବା ପାଣିଟାକୁ ବାହାର କରିଦିଅନ୍ତୁ, ନାହିଁ ତ ସେ ବ୍ୟାଟରଟା ଅଧିକ ପାଣି ହେଇଯିବ। ସବୁକୁ ଭଲ ଭାବରେ ଆମେ ଚାମଚରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଲା, ମୁଁ ଆକୁ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିଦେଇଛି। ଆପଣ ଚାହିଁଲେ ଅଧଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଫ୍ରିଜରେ ରଖିପାରିବେ, ନାହିଁ ତ ସେମିତି ଖୋଲା ମଧ୍ୟ ରଖିପାରିବେ। କିନ୍ତୁ ଯଦି ଆମେ ଆକୁ ଏମିତି ଷ୍ଟୋର୍ କରିକି ରଖିବା, ତାହେଲେ କ'ଣ ହେବ ନା, ସେ ବହୁତ ଚାରିପଟକୁ ମସଲାଟା ତା'ର ଲାଗିଯିବ, ଟେଷ୍ଟଟା ବାହାରି ଆସିବ। ତ ଏବେ ଗୋଟେ ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ମସଲା ଆମର ଏଇ ବ୍ୟାଟରରେ କୋବି କେତେ ସୁନ୍ଦର ଭାବରେ ଲାଗିକି ରହିଛି। ଏବେ ତ ଆମେ କୋବିଟାକୁ ଗୋଳେଇ ନେଲେ, ତାକୁ ଏବେ ଆମେ ଫ୍ରାଏ କରିବା। ତ ସେଥିପାଇଁ ମୁଁ ତେଲ ଆଗ ଗରମ କରି ରଖିଦେଇଛି। ସେଥିରେ ଆମେ ତେଲଟା ପୁରା ହାଇ ଫ୍ଲେମ୍ରେ ଗରମ କରିଦେଇଥିବେ। କୋବି ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଟିକେ ଲୋ କରିଦେବା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଆକୁ ଛାଣି ନେବେ। କୋବି ଚିଲି ପ୍ରସ୍ତୁତ କରିବା ତ ସହଜ, କେବଳ କୋବିଟା ଯେତେବେଳେ ଆପଣ ଛାଣି ସାରିବେ ତାପରର କାମ ବହୁତ କମ୍ ଅଛି। ଏବେ ଦେଖନ୍ତୁ, ତାକୁ ଗୋଟେ ପଟକୁ ଆମେ ନେଉଟେଇ ଦେବା। ଯଦି ବି ଏମିତି ଲାଗିଯାଉଛି, ତାହେଲେ କିଛି ଅସୁବିଧା ନାହିଁ, ଛାଣି ସାରିଲା ପରେ ସେ ତାକୁ ଆପଣ ଆରାମରେ ଛଡ଼େଇ ପାରିବେ। ଦେଖନ୍ତୁ, ଉଭୟ ପଟରେ ତା କଲର୍ ଏମିତି ଭାବରେ ଚେଞ୍ଜ ହେଇ ଆସିବ। ଆମେ ଏବେ ତାକୁ ଗୋଟେ ଛଣାକୁ ବାହାର କରିନେବା। ଏବେ ଦେଖନ୍ତୁ, ଏମିତି ହିଁ ବାକି ଥିବା କୋବିକୁ ମଧ୍ୟ ଆମେ ଛାଣିଦେବା। ଫାଷ୍ଟ ମୁଁ ହାତରେ ପକାଇଦେଲି, ଏବେ ଚାମଚରେ ପକାଇ ଦେଉଛି। ଆପଣ ହାତ ଆଉ ଚାମଚ ଯେଉଁଥିରେ ବି ପକାଇ ପାରିବେ। ତ ଏବେ ଇଏ ମଧ୍ୟ ହେଇଗଲାଣି, ୟାକୁ ମଧ୍ୟ ସାଇଡ଼୍ କରିନେବା। ଏବେ ଆମେ ବନେଇବା ପ୍ରୋସେସ୍କୁ ଯିବା। ତ ସେ କଡ଼େଇରେ ଆମେ କ'ଣ କରିବା ନା, ଦେଇଦେବା ସୋରିଷ ତେଲ। ତେଲକୁ ଆମେ 2.5 ଚାମଚ ପାଖାପାଖି ମୁଁ ଦେଇଛି, ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ଦେଇଦେବା ଟିକେ ଭୃସଙ୍ଗ ପତ୍ର। ତାପରେ ସେଥିରେ ଦେଇଦେବା ଟିକେ କଞ୍ଚା ଲଙ୍କା, ଯାହାକୁ ମଝିରୁ କାଟି ନେଇଛି, ଆଉ 8ରୁ 10 କୋଲା ରସୁଣକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆକୁ ଟିକେ ଫ୍ରାଏ କରିଦେବା। ମୁଁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ବଡ଼ କରିକି କାଟିଛି, ଯେମିତି ଚିଲି ପାଇଁ କଟା ଯାଇଥାଏ। ସବୁକୁ ଆମେ ମିକ୍ସ କରିନେବା। 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିସାରିଲା ପରେ ଏବେ ଆମେ ସେଥିରେ ଟିକେ କାଜୁକୁ ଦେଇଦେବା। କାଜୁଟା ଏଇଠି ଅପସନାଲ୍ ଅଛି, କିନ୍ତୁ ଦେଲେ ବଢ଼ିଆ ଲାଗିବ, ଯଦି ନାହିଁ ତ ସ୍କିପ୍ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, କାଜୁଟାକୁ ଆମେ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ କରିକି ତାକୁ ଟିକେ ଜଷ୍ଟ ଫ୍ରାଏ କରିନେବା 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ସେଥିରେ ଆମେ ଦେଇଦେବା କ୍ୟାପ୍ସିକମ୍କୁ। କ୍ୟାପ୍ସିକମ୍ ଆମେ ମିକ୍ସ କରିନେବା ତାକୁ ପିଆଜ ସାଙ୍ଗରେ। ଭଲ ଭାବରେ ଆମେ ଏସବୁକୁ ଫ୍ରାଏ କରିବା। 3-4 ମିନିଟ୍ ପରେ ଦେଖନ୍ତୁ, ମୁଁ ଏଠି ଗୋଟିଏ ଚାମଚର ନେଇଯାଇଛି କର୍ଣ୍ଣଫ୍ଲାୱାର ପାଉଡ଼ର। ସେଥିରେ ପାଣି ଦେଇକି ତାକୁ ମୁଁ ବ୍ୟାଟରଟା ରେଡ଼ି କରିଦେଉଛି। ସ୍ୱାଦ ଅନୁସାରେ ଏବେ ଆମେ ଲୁଣକୁ ଦେଇଦେବା। ଲୁଣ ଷ୍ଟାର୍ଟିଂରୁ ଦେଇଥିଲେ, ଦେଖିକି ଦେବେ। ଆଉ ଦେଇଦେବା ଆମେ ସେଥିରେ ଚିନି ଟିକେ, 1.5 ଚାମଚ ପାଖାପାଖି ଚିନି ଦେବେ, ବେଶୀ ଦେବେନି। ଏବେ ସେଥିରେ ଆମେ ଦେଇଦେବା। ଚିନିକି ଦେଇକି ମିକ୍ସ କଲା ପରେ ସେଥିରେ ଟିକେ ଆମେ ସୋୟା ସସ୍ ଦେଇଦେବା। ସୋୟା ସସ୍ ଦେଇସାରିଲା ପରେ ଆମେ ଏଥିରେ ଆଡ଼୍ କରିଦେବା ଆମର ଫ୍ରାଏ କରିକି ରଖିଥିବା କୋବିକି। ଯେ କେହି ବି ୟାକୁ ବନେଇ ପାରିବେ ଚିଲି କୋବିଟା। ଏଇଟା ଗୋଟେ ବହୁତ ଶୀଘ୍ର ବନେଇ ପାରୁଥିବା ଆଇଟମ୍ ମଧ୍ୟ। ରାତିରେ ରୁଟି ପରଟା ଯାହା ସାଙ୍ଗରେ ବି ଆପଣ ଖାଇପାରିବେ। ଏବେ ସେଥିରେ ଟମାଟୋ ସସ୍କୁ ଆମେ ଆଡ଼୍ କରିବା। ଟମାଟୋ ସସ୍କୁ ମୁଁ ଏଥିରେ ଦେଇଦେଉଛି 3ରୁ 4 ଚାମଚ। ଯଦି ଆପଣ ସୋୟା ସସ୍ ସରି, ସୋୟା ସସ୍ ତ ଦେଲେ, ଚିଲି ସସ୍ ଯଦି ଦେବାକୁ ଚାହାନ୍ତି ତାହେଲେ ମଧ୍ୟ ଆଡ଼୍ କରିପାରିବେ। ଟମାଟୋ ସସ୍ ଦେଇସାରିଲା ପରେ ଆମେ ଯେଉଁ କର୍ଣ୍ଣଫ୍ଲାୱାର ପାଣିଟାକୁ ସେଇଥିରେ ଦେଇଦେବା। 2 ଚାମଚ ପାଣି ଆଉ 1 ଚାମଚ ଅଛି କର୍ଣ୍ଣଫ୍ଲାୱାର। ବେଶୀ ଦେବେନି, ଟିକେ ତା'ର ଗ୍ରେଭି ଷ୍ଟ୍ରକ୍ଚର୍ ଆସିବା ପାଇଁକା ୟାକୁ ଆମେ ଦେବା। ଏବେ ସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ବାସ୍, ଲାଷ୍ଟରେ ଆଡ଼୍ କରିବା ଫ୍ରେଶ୍ ଧନିଆ ପତ୍ର। ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି, ୟମି, ସୁନ୍ଦର ଚିଲି କୋବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।